ପୁଣି ହେଲେ ନବମ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ତେବେ ଓଡ଼ିଶାରେ ଏହି ଘଟଣା ଘଟିଛି। ତେବେ ଏ ନିନ୍ଦନୀୟ ଘଟଣା କେଉଁଠି ଘଟିଛି, ଆଜି ମୁଁ ଆପଣଙ୍କୁ ଏ ବିଷୟରେ କହିବି। ଆଉ ଆପଣମାନେ ଆଗକୁ ଯଦି ଏମିତି ଅପଡ଼େଟ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଏକ ଆଶ୍ରମ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରତିମାସ ପରି ଚଳିତ ମାସ 7 ତାରିଖ ଦିନ ସ୍ଥାନୀୟ NNM ଆଶ୍ରମ ବିଦ୍ୟାଳୟରେ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଯାଇଥିଲେ। ପରୀକ୍ଷା ସମୟରେ ନବମ ଶ୍ରେଣୀରେ ପଢ଼ିଥିବା ଛାତ୍ରୀ ଗର୍ଭବତୀ ଥିବା ତାଙ୍କର ସନ୍ଦେହ ହୋଇଥିଲା। ଫଳରେ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ଏନେଇ କଥାବାର୍ତ୍ତା ହୋଇଥିଲେ। ପରେ ମାମୁନିଙ୍କୁ ଛଦ୍ମନାମ ବାରିପଦା ଡାକ୍ତରଖାନାକୁ ନିଆଯାଇଥିଲା। ବାରିପଦାରେ ଆବଶ୍ୟକୀୟ ପରୀକ୍ଷା ପରେ ସେ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକ ଏନେଇ ଉଦଳା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣା ପ୍ରଘଟ ପରେ ମୟୂରଭଞ୍ଜ ଜିଲ୍ଲାପାଳ ଦିଲ୍ଲୀପ ଭରଦ୍ୱାଜ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ଆଶ୍ରମର ମ୍ୟାଟ୍ରନ୍ ସୁବର୍ଣ୍ଣ ମଢ଼େଇଙ୍କୁ ଚାକିରିରୁ ଛଟେଇ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମହାପାତ୍ର ଅନ୍ୟତ୍ର ବଦଳି ହୋଇଯାଇଛନ୍ତି। ତେବେ ଏଇ କଥା ଆପଣମାନେ ଦେଖିପାରୁଥିବେ ଯେ ଓଡ଼ିଶାରେ ଏଭଳି ଘଟଣାର ମାତ୍ରା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ମୁଁ ଆପଣଙ୍କୁ ଯେମିତି ହେଲେ କହିବି, ଆପଣ ଏଭଳି ଭିଡ଼ିଓକୁ ସେୟାର କରନ୍ତୁ, ଫଳରେ ଲୋକମାନେ ସତର୍କ ହେବେ ଆଉ ଯେଉଁ ଲୋକମାନେ ଏମିତି କାମ କରିବାକୁ ଚେଷ୍ଟା କରିବେ ସେମାନେ ଭୟଭୀତ ହେବେ। ଚେଷ୍ଟା କରିବା ଆଗକୁ ଏ ବିଷୟରେ କିଛିଟା ଆୱାରନେସ୍ ଭିଡ଼ିଓ କରିବାକୁ, ଯାହାଫଳରେ ବହୁତ ଲୋକଙ୍କ ଜୀବନ ପରିବର୍ତ୍ତନ ହୋଇପାରିବ। ତେବେ ସେଥିପାଇଁ ଆପଣଙ୍କ ସହଯୋଗ ଦରକାର। ଆପଣମାନେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ ଆଉ କମେଣ୍ଟ କରନ୍ତୁ, ଏଭଳି ଯେଉଁମାନେ କାଣ୍ଡ କରୁଛନ୍ତି ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆପଣମାନେ ଖୁସି ହେବେ। ଆଶା କରୁଛି ଆପଣମାନେ ଯେମିତି ହେଲେ ନିଜର ମୂଲ୍ୟବାନ କମେଣ୍ଟ ଦେବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓକୁ ଦେଖୁଥିବାରୁ। ନମସ୍କାର।